ଆଜି ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ଓ ଆଖପାଖ ଅଞ୍ଚଳରେ ସାର୍ବଜନୀନ ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ପୂଜା ଅର୍ଚ୍ଚନା ଚଣ୍ଡୀପାଠ ସହ ଆରମ୍ଭ ହୋଇଯାଇଛି। ସକାଳୁ ସୂର୍ଯ୍ୟ ପୂଜା, ଦଶ ଦିଗପାଳ ପୂଜା, ମାଙ୍କ ସ୍ନାନ ପରେ ଚଣ୍ଡୀପାଠ କରାଯାଇଥିଲା। ଶକ୍ତିଙ୍କ ଆବାହନ ସହ ମହାଅଷ୍ଟମୀ ପାଇଁ ପୂଜାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆଜି ପଣୁଆପଦାର ସାର୍ବଜନୀନ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ସକାଳ 7ଟା 18 ମିନିଟ୍ରୁ ପୂଜା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ଆଳତୀ ଦର୍ଶନ କରିଥିଲେ ଭକ୍ତମାନେ। ପୂଜା କମିଟିର ସଭାପତି ତଥା କାଉନସିଲର ସଞ୍ଜୀବ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ତଥା ସମାଜସେବୀ ରଞ୍ଜନ କୁମାର ସାହୁ, ସଦସ୍ୟ ବରେନ୍ଦ୍ର ଜେନା, ସୁଶାନ୍ତ ଜେନା, ରବୀନ୍ଦ୍ର ଜେନା, ହରିଶ ଜେନା, ଦେବେନ୍ଦ୍ର ଜେନା, ସୁବନ ଜେନାଙ୍କ ସମେତ ଗ୍ରାମବାସୀ ଏହି ପୂଜାରେ ସହଯୋଗ କରୁଛନ୍ତି।